ଏଇ ଯୋଉ ଡିଜାଇନ ପାଇଁ ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ମାନେ ଏ ଇୟରିଙ୍ଗସ୍ ପାଇଁ।
ଇୟରିଙ୍ଗସ୍ ପାଇଁ ସେ ଡିଜାଇନ ସିମ୍ପଲ ଅଛି ଆଉ।
ମସଲା କୋଲ୍ଡ ଡ୍ରିଙ୍କସ୍ ରେଡି। ବୋଉ, ମସଲା କୋଲ୍ଡ ଡ୍ରିଙ୍କସ୍ ତ ବୋଉ ଦେଇଛି। ପୁରା ଗେଷ୍ଟ ଟ୍ରିଟମେଣ୍ଟ ଦେଖୁଛୁ, ମାନିବାକୁ ପଡ଼ିବ।
ଭାଉଜ, ଗିଫ୍ଟ ମିଳିଛି, ରଖିଦେଇଥା।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 5:15 ଆଉ ଅଲରେଡ଼ି ଆମ ପିକୁଆଟା ଯାଇସାରିଲେଣି। କୁଆଡ଼େ ନା ମ୍ୟୁଜିକ୍ କ୍ଲାସ୍କୁ। ତାଙ୍କୁ ମାନେ ବାବୁ ନେଇକି ଅଲରେଡ଼ି ଯାଇସାରିଲେଣି। ତ ମୋର କାମ ହେଲା, ମୋତେ କହିକି ଯାଇଥିଲେ କି ରେଡ଼ି ହେଇକି ଥିବ, ମୁଁ ବେଟାକୁ ଛାଡ଼ିକି ଆସିଲେ ତାପରେ ଆମେ ଯିବା। କୁଆଡ଼େ ଯିବା ନା ଗୋଲ୍ଡ ପାଇଁ। ତ ଆକ୍ଚୁଆଲି ଆପଣମାନେ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି କି କୁଆଡ଼େ ଯାଉଛୁ କ'ଣ। ତ ଦେଖିବା କୁଆଡ଼େ ଯାଉଛୁ, ମାନେ କାହା ପାଇଁ ସ୍ପେଶିଆଲ, କେଉଁ ପ୍ରପୋଜରେ ଆସିବ, କାହା ପାଇଁ ଆସିବ, କ'ଣ ଆସିବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ପାଇପାରିବେ। ଚାଲନ୍ତୁ ତଳକୁ, ଆଉ ବାବୁ ଆସିବେ, ମୋତେ ପୁଣି ନେଇକି ଯିବେ। ଚାଲନ୍ତୁ ଯିବା ଫଟାଫଟ, କାହିଁକିନା ଗୋଲ୍ଡ କିଣିବାରେ କେବେ ହେଳା କରିବେନି। ଡାଇରେକ୍ଟ ପିନ୍ଧି ହବନି।
କାନରେ ପକେଇଦେଲ।
ବାବା, ହେଇ କାନ ଚନ୍ଦ୍ରହାବ ଦେଲା ବେଳକୁ ମାନେ ଲାଗୁଛି ଯେ ବୟସ ବହୁତ ବଡ଼ ହେଇଛି, ମାନେ ଅଧିକ ବୟସ ଭଳିଆ ଲାଗୁଛି। ଠିକ୍ ନା? ଏଇଟା ଏତେ ଖାସ୍ ୟାକୁ ବଡ଼ କାନଫୁଲ ଦରକାର, ମୋ ବିଷୟ ଛୋଟ କାନ ନା କି?
ଏଇଟା ବଡ଼ ଲାଗିବ, ତମ କାନ ଅଧା ଲୁଚି ଯାଉଛି।
ମାନେ ତା ୱେଟ୍ ସବୁ ସେମ୍ ହେଲା। ଇଏ ଦେଖାହେବ ବଡ଼, ସେ ଦେଖାହେବ ଛୋଟ, କିନ୍ତୁ ୱେଟ୍ ସବୁ ସମାନ। ତାକୁ ପିନ୍ଧିଦେବୁ, ପୁରା ଭରା ଭରା ଲାଗିବ। ଏଇ ଯାଅ ଟିକେ। ଆଇଲା ଗୋଟେ ଚୋର ଗୋଡ଼େଇବେନି ପଛରେ, ଏମିତିଆ ପିନ୍ଧି ହଉନି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ଏଇଟା ନା?
ଭଲ ଲାଗୁଛି।
ହୁଁ। ଭଲ ଲାଗୁଛି। ଏ ଡିଜାଇନଟା ଭଲ ଲାଗୁଛି।
ତାଠୁ ଟିକେ ହଁ।
ଆରେ ଏଇଠି ତୋତେ ଏଇଟା ହିଁ ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ତମ କାନ ପାଇଁ ଠିକ୍ ଅଛି।
ଏ ନା।
ବେଶୀ ଲୁଚୁନି, ଏଇଟା ପୁରା ଲୁଚି ଯାଉଛି, ଅଧିକ ଓସାର ଡିଜାଇନ ହେଲାଣି।
ହେଲା।
ଟିକେ ସର୍ଟ ଟାଇପ୍ର ଅଛି ବୋଧେ, ସର୍ଟ ଅଛି।
କିନ୍ତୁ ସେ ସର୍ଟ ହିଁ ଆସିବ ନା।
ଖୋଲି ପକେଇଲାକୁ ଭଲ ଲାଗୁଛି ଯେ ଡ୍ରେସ୍ ପାଇଁ।
ଓକେ।
ମସ୍ତ ଲାଗୁଛି।
ଭଲ ଲାଗୁଛି।
ଏଇ ଡିଜାଇନଟା ହିଁ ଭଲ ଲାଗୁଛି। ଏଇଟା ଯଦି ପୁରା
ଦେ, ପିନ୍ଧୁନ, ପିନ୍ଧ।
ଏଇଠି ରହିଯାଉଛି ଏଇଟା। ଏଇଟା ପୁରା ଫୁଲ୍ ହେଇଥିଲେ ଟିକେ ଭଲ ଲାଗିବ।
ଫୁଲ୍ ଠିକ୍ ଅଛି। ସିମ୍ପଲ୍ ଅଛି ଆଉ।
ଭଲ ଲାଗୁଛି। ଦେଖିବା ଆଉ କ'ଣ ଯାଉଛି, ତ ଫାଇନାଲ୍ ହେଇନି, ନେଲା ପରେ ଜଣା ପଡ଼ିବ ନାଇଁ କି?
ଓକେ।
ଲାଗୁଛି। ଏଇ ଟାଇପ୍ର ଆଉ କ'ଣ ଅଛି? ଏଇଟା ନୁହଁ। ଇଏ ଡିଜାଇନ୍ ନୁହଁ।
ଏଇଟା କାନ ତମର ଅଣଓସାର।
ମୋର ସର୍ଟ ଟିକେ ଦରକାର।
ଓସାର କାନ ଯାହା ଥିବ ଭଲ ଲାଗିବ।
ନା, ଏଇଟା ବଡ଼ ଡିଜାଇନ୍ କାନଫୁଲ ପାଇଁ ଇଏ ଠିକ୍ ଯେ, ମୋତେ ଏତେ ଭଲ ଲାଗୁନି। ମୋର ଛୋଟ କାନ, ସେ ଏତେ ଏଇ ଟାଇପ୍ର ହେଲେ ଚଳିବ।
ଚଳିବ। ସେଇଟା ଦେଖିଲ।
କାଞ୍ଚନଟା ବି ଟିକେ ଚଉଡ଼ା ନହେଲେ ଭଲ ଲାଗିବ।
ମାନେ ଆମ କାନଫୁଲଟା ଏଇ ଟାଇପ୍ର ଡିଜାଇନ୍।
ଭଲ। ହଁ, ସେଇ ଟାଇପ୍ର, ତାଠୁ ଟିକେ।
ୟାକୁ ସେଟ୍ କରିକି ଏଇଟା କେମିତି ଲାଗୁଛି?
ଅଛି କିନ୍ତୁ ଏତେ ମାନେ ସେଇ କାନଫୁଲ ଅନୁସାରେ ଦେଖିଲେ ଏଇଟା ନାହିଁ।
ଏଇଟା ଟିକେ
ପତଳା ଲାଗୁଛି।
କ'ଣ କହୁଛ? ଆଉ ଗୋଟେ କୋଉଟା ଦେଖିବେ? କୋଉଟା କହୁଥିଲ?
ଦେଖୁନାହାନ୍ତି, ଏଇଟା ହିଁ ବେଶୀ ଭଲ ଲାଗିବ।
ସେଗୁଡ଼ା କ'ଣ କି ସିମ୍ପଲ୍, ସମସ୍ତେ ପିନ୍ଧୁଛନ୍ତି ସେଇ ଟାଇପ୍ର।
ମୋ ବୋଉର ବି ସେଇ ଡିଜାଇନର ମୋ ବୋଉର ଅଛି। ଏଇଟା ତ କହୁଛନ୍ତି, ଦେଖିଦେବା ଯଦି ବେଟର୍ ଲାଗିବ।
ହଁ।
ଏଇ ଖସି ପଡ଼ିବ।
କାନ ନାହିଁ ତ।
ବାସ୍, ହଁ, ହେଲା।
ଆକ୍ଚୁଆଲି ଏଇ ଯୋଉ ଡିଜାଇନ୍ ପାଇଁ ସେଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ମାନେ ଏ ଇୟରିଙ୍ଗସ୍ ପାଇଁ।
ଇୟରିଙ୍ଗସ୍ ପାଇଁ ସେ ଡିଜାଇନଟା ଭଲ ଲାଗୁଛି।
ଇୟରିଙ୍ଗଟା କୋଉଟା?
ଏଇ ଟାଇପ୍ର।
ତ ସେଇଟା ନେଉନାହାନ୍ତି।
ମାନେ ଏଇ ଟାଇପ୍ର ଡିଜାଇନ୍ ଟିକେ ଅଲଗା, କିନ୍ତୁ ଏଇ ଡିଜାଇନ୍।
ହଁ, ସେଇଭଳିଆ।
ଏଇ ପଲିସ୍, ହଁ, ଏଇ ପଲିସ୍ ପାଇଁ ଏଇଟା ଠିକ୍। ଇଏ ଫ୍ୟାନ୍ସି ପଲିସ୍। ସିଏ ହେଲା ଆପଣଙ୍କର ମ୍ୟାଟ୍ ପଲିସ୍। ୟାକୁ କୋଉଟା ନା ଏଇ ଫ୍ୟାନ୍ସି।
ଫାଇନାଲି ଆସିଗଲା। ବାକି ଘରକୁ ଯାଇ ଦେଖିବା କ'ଣ ଆସିଲା କ'ଣ ନାହିଁ। ଆଉ ମୁଁ ପୁରା ଖୁସି ଅଛି।
ଠିକ୍ ଅଛି।
ଚାଲ, ବାବୁଙ୍କ ତରଫରୁ ଗିଫ୍ଟଟା ଆସିଲା, ଆଉ ଖୁସି ହେବିନି?
ଓକେ।
ଯିବା।
ଯିବା।
ଜଲ୍ଦି ବନେଇବାକୁ କହିବା। ଭାଇ, ଜଲ୍ଦି ଟିକେ ବନେଇ ଦିଅନ୍ତୁ। ଆମର ବେବି ପୁରା ବ୍ୟସ୍ତ ହେଇଗଲେଣି। ଆମ ବେବି। ସରିଲା କାମ?
ସରିଲା କାମ, ଯିବା ଘରକୁ।
ଘରକୁ ଯିବା। ତ ସାଙ୍ଗମାନେ, ସେଠୁ ପଳେଇ ଆସିଲୁ, ରୋଲ୍ ଆଣିକି ପଳେଇ ଆସିଲୁ। ସେ କାମ ସରିଗଲା। ଆଉ ତାପରେ ପିକୁ ଏଇଟା ଯାଇଥିଲି ମ୍ୟୁଜିକ୍ କ୍ଲାସ୍। ତାଙ୍କୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ହିଁ ଆମେ ମାର୍କେଟ ଯାଇଥିଲୁ ଆଉ ତାଙ୍କୁ ବି ନେଇକି ପଳେଇ ଆସିଲୁ ମ୍ୟୁଜିକ୍ କ୍ଲାସ୍ରୁ। ଏବେ ଆସିକି ବସିଛୁ। ମା କହିଲେ କି ରୋଲ୍ ଖାଇବେ ବୋଲି। ଆମ ପିକୁ ବେଟା କହିଲେ କି ଭେଜ୍ ରୋଲ୍ ଖାଇବି, ତ ଭେଜ୍ ରୋଲ୍ ଟିକେ ଅର୍ଡ଼ର ଦିଆହେଇଛି। ଆସିଲେ ବେଟା ଆମର ଖାଇବେ, ତାପରେ ଯିବା ଆଉ କାମ ସାରିକି। ଆଉ ଏତିକି। ଆଉ ଆଜି ଟିକେ ବହୁତ ଖୁସି ହେଇଛି ଯାଇକି। ମୁଁ ସବୁ ମୋ ଖୁସିଟା, କେତେ ଖୁସି ଅଛି, ତ ସେଇ ଖୁସିର କାରଣ କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଯାଇକି, ନା କ'ଣ? ତ ଆମେ ବି ଟିକେ କ'ଣ ହାଲକା ଫୁଲକା ଖାଇଦେବା, ତାପରେ ଯିବା। ଆଉ କ'ଣ ଆସିଗଲା? ରୋଲ୍ ଆସିଲା। ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ, ଯିବା। ହୁଁ, ହଁ ନା? କେମିତି ଲାଗୁଛି ମାମା? ଟେଷ୍ଟି? ଭଲ ଲାଗୁଛି? ୱାଓ। ହଉ, ଖାଇଦିଅ। ଦେଖିବା ମୋ ମା ଆଜି ଫାଷ୍ଟ ହେବେ ନା। ତମେ ଯଦି ଫିନିଶ୍ କରିଦେବ, ତମେ ଯାହା କହିବ ମୁଁ ପୁଣି ତମକୁ ସେଇଆ ଦେବି, ହେଲା? ବୁଝିପାରିଲ ନା? କୁଆଡ଼େ ଆସିଛ ମାମା? ଏଇ, କୁଆଡ଼େ ଆସିଲ?
ଏଇ ଯୋଉ ତାଳ ସଜ ଘରେ ଖାଇବି।
ଘରେ ଖାଇବ, ଘରେ ଖାଇବ। ତାଳ ସଜ ଘରେ ଖାଇବି। ସବୁ ତ ଖାଲି କହିବ ମୁଁ ଖାଇବି, ଦେଖିଲା କିଛି ଖାଇବନି ନା? ଏମିତି କହିବ ଯେମିତି ସତରେ ଛୁଆଟା ଖାଇଦବ, ଦେଖିଲା ଟୋଟାଲି କିଛି ଖାଇବାର ନାହିଁ। କଅଁଳିଆ କଅଁଳିଆ କିନ୍ତୁ ଅଛି, ବଢ଼ିଆ ଅଛି।
କେତେ? 50 ଟଙ୍କା।
ବନ୍ଧୁ ଚର୍ଚ୍ଚା ଚାଲିଛି କି?
ଚାଲିଛି ତୋର।
ଚାଲିଛି।
ତୁ କଣ ଗୋଟେ କରିବାକୁ ଆଇଛୁ, ମୁଁ ଜାଣିଛି। ମୁଁ ଜାଣିସାରିଲିଣି।
କଣ?
ବଢିଆ ହେଇଛି, ଭଲ ହେଇଛି।
ମସଲା କୋଲ୍ଡ ଡ୍ରିଙ୍କସ୍ ରେଡି। ବୋଉ, ମସଲା କୋଲ୍ଡ ଡ୍ରିଙ୍କସ୍ ତ ବୋଉ ଦେଇଛି। ପୁରା ଗେଷ୍ଟ ଟ୍ରିଟମେଣ୍ଟ ଦେଖୁଛୁ, ମାନିବାକୁ ପଡ଼ିବ। ଗଲା ତ ଥିଲା ନା, ଥିଲା ଯେ, କିନ୍ତୁ ଯୋଉ ପରିଶ୍ରମ ହେଇକି ହେଇଛି ନା ନାଇଁ?
ଯାଚିଲି, ପିଇଲେନି।
ନା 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 ନା, ଆରେ ଥିଲା ସିନା, କିନ୍ତୁ ଏଇଟା ପରିଶ୍ରମ ହେଇକି ଯୋଉ ପୋଦିନା ପତ୍ର, ଲେମ୍ବୁ ଏସବୁ ମିକ୍ସ ହେଇଛି ନା ନାଇଁ ମସଲା।
ଗ୍ୟାସ୍ ଉଡ଼ିଯିବ।
ପିଇଦବା। ତୁ ନା ଟିକେ ପିଇବୁ ନା? ବହୁତ ବଢିଆ। ତମେ ଖାଇଦେଲ ତମ ଜିନିଷ।
ତମ ମଟନ ଚିକେନ ରାନ୍ଧିକି ରଖିଛ ବୋଲି କହିଲ, ମତେ ଆଡଭାନ୍ସ ଦେବ ବୋଲି ସେଇଥିପାଇଁ ଅପେକ୍ଷା କରିଛି ଆଉ।
ଓ, ସେ ଯିବ ରୁମକୁ, ଚିକେନ ଆଣିକି ଆସିବ ତା ପାଇଁ। ଚିକେନ କରିଥିନି ଅଛି ତ। ମୁଁ ଇଆଡ଼ୁ ଆଡ଼ୁ ମାର୍କେଟରୁ ପଳେଇ ଆସିଲି ତ ଆଉ ଆଣିପାରିଲିନି, ନେଇକି ପଳେଇ ଆସିଥାନ୍ତି।
ଶୁକ୍ରବାର ମାମୁଁ ଘର ତ ଭେଜିଟେରିଆନ।
କଣ କରୁଛୁ?
ତାଳସଜ ବସିକି ଖାଇଲୁଣି କହନି, ମତେ ଟିକେ ଦଉନୁ।
ହେଇବା ଆଉ ଅଛି।
ଖାଇ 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 ବି ଉଠୁଛୁ।
ହଁ କି?
ତମ ମମି ଆସିଲେ ଆମେ ତମ ମାମୁକୁ ଦବୁନି।
ହଁ, ଆମେ ଗୋଟେ
ନିଅ, ତମ ସ୍ତ୍ରୀ ପାଇଁ ଆଡଭାନ୍ସ।
ଆଡଭାନ୍ସ ନେ, ତୋ ସ୍ତ୍ରୀ ପାଇଁ ପାଇଗଲୁ।
ପାଇଁ ଗଲୁ, ମୋ ପାଇଁ ହେଲେ ଆଣିଥାନ୍ତୁ।
ମୋ ସ୍ତ୍ରୀ ପାଇଁ ଆଡଭାନ୍ସ ନେଇଗଲେ ରେଟ୍ ବଢିଯିବ। କି କଥା, ଯାହା ପାଉଛ ରଖିଦିଅ, ମିଳିବନି ୟା ପରେ।
ଭାଉଜ, ରଖିଦେଇଥା।
ହଁ, ଏତିକି ବାସ୍ ବାସ୍, ଏଇଟା ମିଳିବନି, ଠିକ ଠିକ।
ମିଳିବନି, ପୁଣି 1 ଗ୍ରାମ ଆଣିକି ଦେଇଦବ।
ଭାଉଜ, ଗିଫ୍ଟ ମିଳିଛି, ରଖିଦେଇଥା।
ସାଙ୍ଗେ ସାଙ୍ଗେ।
କାହିଁକି ନା ମୋ ବାଜାର ରହିଲେ ସାଙ୍ଗେ ସାଙ୍ଗେ ନେଇଯିବ।
ତମେ ଗୋଟେ କାମ କରୁନ, ନହେଲେ କୋଉଠି ଦେଖିକି ଖାଇ ଦେଇଦଉନ ତାକୁ।
ଇଲୁ ମା।
ଦେଖି ତୁ ଖାଇ।
ଆଡଭାନ୍ସ ଦେଇ ଦେଇଥା।
ମୁଁ ଆଡଭାନ୍ସ ଦେଇଦେବି ସେ ଯଦି
ତାକୁ ରଖିଥା।
ନା, ସେ
ରଖିଥା, ପୁଣି ବାହାରିଲା ବେଳକୁ ଦବୁ ଆଣିକି, ଆଉ ତୋ ଜିନିଷ ଦବା ଥାଉ।
ଏବେ ତ ବାହା ହେଇକି ବି ସୁନା ଫୁନା ନେଇକି ପଳଉଛନ୍ତି।
କଣ ଭରସା, ଠିକ ନୁହେଁ କି?
ଏତେ ଲୋ କନଫିଡେଣ୍ଟ। ତମ ମମିଙ୍କ ପାଇଁ କାହିଁକି? ତମ ସାନ ମାଇଙ୍କ ପାଇଁ।
ଇଲୁ ଆମ ପିକୁ ବି ଦେଖିନାହାନ୍ତି, ତାକୁ ଟିକେ ଦେଖେଇ ଦେନି।
ସାନ ମାଇଁ ପାଇଁ।
ଦେଖେଇ ଦିଅ, ଦେଖେଇ ଦିଅ।
ସାନ ମାଇଙ୍କ ପାଇଁ ଆଣିଛନ୍ତି। ଏଇ ଯୋଉ ସାନ
କା ସାନ ମାଇଁ? ସେ ସାନ ମାଇଁ କିଏ? କା ସାନ ମାଇଁ?
ତମ ସାନ ମାଇଁ। ତମର ଗୋଟେ ସାନ ମାଇଁ ଆସିବନି କି? ଆସିବ ନା? ନା, ଗୋଟେ ମାଇରେ ସନ୍ତୁଷ୍ଟ?
ହଁ।
ଆଉ ଗୋଟେ ଆସୁ। ଆମ ମାମୁଁ ଏମିତି ହେଇ ବସିଥିଲେ ନା।
ମୋର ଦିଟା ମାଇଁ।
ତିନିଟା। କିଏ କିଏ ଲୋ?
ଚାରିଟା।
କିଏ କିଏ? ଏତେଟା ମାଇଁ ମୁଁ ତ କାଇଁ ଜାଣିନି।
ଅମନ ଭାଇ, ନମନ ଭାଇର ଭାଇ।
ଆଚ୍ଛା, ସିଏ ଗୋଟେ।
ତମେ।
ହଁ, ଆଉ ଗୋଟେ କିଏ?
ବାବି ଭାଇର ମମି।
ଓ।
ଅମନ ଭାଇ।
ଆଉ ତାହେଲେ ତ ସେମିତି ଗଣିଲେ ତମର 50ଟା ମାଇଁ।
ମମନ ଭାଇ, ମନନ ଭାଇର ମାଇଁ ମାନେ
ମାଇଁ। ବିଜୟଙ୍କ ଘର ଭାଉଜ।
ମୁଁ କହିଲି ସେମିତି ତ ଗଲେ ତମର
ଆଉ ଗୋପାଳ ଭାଇ ଭାଉଜ।
ହଁ, ମଣ୍ଡଳ ଚାରିଟା। ହଁ ପରା।
ଆୟୁଷ।
ରାତି।
କିଏ?
ରାତି ରାତି।
ରାଞ୍ଚି। ଇଲୁ ବାପୁ, ରାଞ୍ଚି, ରାଞ୍ଚି ମାଇଁ ତମେ।
ରାଞ୍ଚି, ରାଞ୍ଚି।
ରାଞ୍ଚି ସବୁ ପିଇ ଦେଇଛି ଆଁ।
ରାଞ୍ଚି ମାଇଁ କୁହ ଜଲ୍ଦି ଆସନ୍ତୁ, କୁହ ମୋ ମାଇଙ୍କ ଦେହ ଭଲ ନାହିଁ, ଜଲ୍ଦି ଆସନ୍ତୁ।
ହଉ, ଫୋନ କରିକି ଡାକିଦବା ହେଲା। ପାଗଳୁ, କେମିତି ଲାଗିଲା କହ?
ଭଲ ଲାଗିଲା ଯଦି ଯେହେତୁ ମୋ ପାଇଁ ଆସିଛି।
ସ୍ତ୍ରୀ
ଭଲ ଲାଗିଲା ତ ଯଦି କିଣି ନପାରିବ, ସେତେବେଳକୁ ରେଟ୍ ହେଇଯାଇଥିବ।
ତାହେଲେ ଏଇଟା ଦେଇଦବୁ।
ତାହେଲେ ଏଇଟା ଦେଇଦବୁ।
କଣ ପୁରୁଣା?
ପାଗୁଳୁ, ସେତେବେଳେ ଏତିକି ବି ପାଇବୁନୁ ହେଇ।
ପୁରୁଣା, ନୂଆ ପୁରୁଣା କଣ?
ସେତେବେଳେ ଏତିକି ବି ବାସ୍, ଏତିକି ବି ପାଇବନି ସେତେବେଳେ।
ଯାହା ଦବ ନେଇଯିବ।
ସେତେବେଳେ ଏତିକି ବି ପାଇବନି।
ଶୁଣୁ, ସେତେବେଳେ ଡବଲ ଯଦି ହେଇଯାଇଥିବ, ମୁଁ କଣ ଏତେ ଦେବି କି?
ଆଇଛୁ।
ଭରିବା ଉପରେ ଚାନ୍ସ ମିସ୍ କର ନା। ମତେ ଭରିଆରୁ କମ ଦେଇଥିଲା, ତମର ଭରିଆ ଉପରେ କାଇଁ ମିସ୍ କରୁଛ?
ହେ, ମୁଁ କାଲି ଭାବୁଥିଲି, ମୁଁ ଯେତିକି ଦେଇଥିଲି ମାନେ 9 ପଏଣ୍ଟ କେତେ ଥିଲା ନୁହେଁ କି, ସେତିକି ମୁଁ ଆକୁ ଦେଇପାରିବି ନାହିଁ, ସେଇଟା ବି ଡାଉଟ୍। ମାନେ ବଡ ଭଉଣୀ ବୋଲି।
ସେଇଥିଲାଗି ଏଇଟା କରିଦେଲୁ।
ସେଇଠି ଆଗ।
ନା ନା ନା, ମୁଁ ଭାବୁଥିଲି ବଡ ଭଉଣୀ ଟିକେ ଭଲ ତାକୁ ଦେମି, ବଡ ଭାଇ ଟିକେ କମେଇକି ହେଲା। କିନ୍ତୁ ଏବେ ଦେଖିଲା ବେଳକୁ ହେଲା, ମାନେ ସେଇ ହିସାବରେ ଦେଖିଲା ବେଳକୁ ଭାଇରେ ଦେଇପାରିବି ନାହିଁ, ସମୟ କହିବ ନାଇଁ କି?
ଏମିତିଆ ରେଟ୍ ବଢୁଛି।
ଦେଖିଲା
ନା, ଏଇଟା ଭଲ ଲାଗୁଛି ନା?
ଏପଟରେ ଗଭର୍ଣ୍ଣମେଣ୍ଟ କହୁଛି 50,000 ପାଖକୁ ହେଇଯିବ ସୁନା।
ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ଫେକ୍ ନ୍ୟୁଜ।
Fake.
ହଁ, ସେ ନ୍ୟୁଜ କହୁଛି, ଦେଖିଲା ବେଳକୁ ଏଣେ ବଢି ଚାଲିଛି।
ହେଇ, 50,000 ହେଲେ ଆମ ପୁଅ ପାଇବ ଗୋଟେ ଘରର ସୁନା। ଦେବି ଦେବି।
ଭରିର।
50,000 ଦେବି।
କହିଲା ଗୋଟେ ଭରିର।
ଅଧିକ ଅଧିକ ହେଲେ।
ସେତେବେଳେ 50ଟା ବି ଅଧିକ ଲାଗୁଥିଲା, ଏବେ ଅଧିକ ବଢିଯାଇଛି ବୋଲି 50ଟା କମ ଲାଗୁଛି।
ହଁ ପରା, ହଁ।
ସେତେବେଳେ ବି କିଣିଲା
ବାସ୍ ବାସ୍।
50,000 ଆମ ଆଖି ଆଗରେ ବା 18,000, 22,000 ଥିଲା।
30। ହୁଁ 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 ସବୁ କଣ ବସି ପଡ଼ିଲେଣି ଯିଏ ଯୁଆଡେ, ପୁରା ଯାତ୍ରା ଆଉ ନା। ଆଉ ଏଠି ଆମର ବାପା ଦେଖୁଛନ୍ତି।
ଦେଖିଆ।
କାହାର, କାହା ପାଇଁ ଆସିଛି? କେତେ ଜଣ ପିନ୍ଧିଲେଣି? କାହା ପାଇଁ ଆସିଛି ଏଇଟା?
ଏଇଟା ମୁଁ ଦେନି ବୁଲୁକୁ। ଭିଡ଼ିଓରେ ସବୁ ଦେଖୁଥା, ଆଉ ତା ବାହାର ବେଳକୁ ମତେ ତା ମା ଲଗେଇବନି। ଦେଖିଲୁ? ଠିକ ଅଛି ନା?
ମା।
ଠିକ ଅଛି ନା? ହଁ, ଏଇଟା ଆମ ବୁଲୁକୁ ଭଲ ଦେଖାଯାଉଛି।
ଇ ବାପାଲେ, ଅନା ଲାଗି ଖୁସି ଲୋ। ଇଲୋ ବାପା ଲୋ, କି
ଷ୍ଟାଇଲ ଲୋ।
ଅନା ଇଆଡ଼େ। ମାରୁଛି ନା।
ତ ସାଙ୍ଗମାନେ, ଏବେ ଆମେ ଘରୁ ପଳେଇ ଆସିଲୁ ନା କ'ଣ? ଜିଦିଟା ଆମର ଆସିଛନ୍ତି, ଟିକେ ଚିକେନ ଝୋଳ ଖାଇକି ଯିବେ ଆଉ। ତ ଯାହା ଯେମିତି ହଉ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ତ ତ ଆପଣମାନେ ନିହାତି କୋଶ୍ଚିନ୍ କରିବେ କି କ'ଣ ଆଣିଲେ ଆଉ ଆମକୁ ଦେଖାନ୍ତୁ କି କ'ଣ। ସେଇଟା ଆକ୍ଚୁଆଲି ମାନେ କ'ଣ ଆସିଛି, କ'ଣ ନାହିଁ, ଆଉ କେଉଁ ପ୍ରପୋଜାଲରେ ଆସିଛି, ସେଇଟା ତ ମୁଁ ନିହାତି ସେୟାର କରିବି। କିନ୍ତୁ ଏ ଭିଡ଼ିଓରେ ନୁହଁ, ଯେବେ ଆସିବ ସେ ଭିଡ଼ିଓଟା ସେବେ ଆପଣମାନେ ଦେଖିବେ ଆଉ ଗୋଟେ ଭିଡ଼ିଓରେ, ନା କ'ଣ? କାହା ପାଇଁ ଆସିଛି, କାହା ପାଇଁ କ'ଣ, କ'ଣ ପାଇଁ ଆସିଛି, ସବୁ ଜଣା ହବ, ନା କ'ଣ? ଆଉ କ'ଣଟା ଆସିଛି। ତ ଚାଲନ୍ତୁ, ଭିଡ଼ିଓଟା ରଖୁଛି। ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।